ଦେଖ ଇନ ଷଷ୍ଠ ଅଧ୍ୟାୟ ଆମର ଦେଇଛେ, କାଣା ଦେଇଛେ ଆମର?
ବଳ ଗତି ନିୟମ।
ହଁ, ବଳ ଓ ଗତି ନିୟମ ଦେଇଛେ।
ହଁ ସାର୍।
ଏଥି ଇଂଲିଶରେ କହିଛେ force and laws of motion. Motion ବେଲେ ଆମେ ଗତି ପୂର୍ବ ଅଧ୍ୟାୟରେ ଦେଖିଛୁ।
ହଁ ସାର୍।
ଆଉ ଫୋର୍ସ ବେଲେ ବଲ ବି ଆମେ ଜାଣିଛୁ। ଆଚ୍ଛା, କହ ତ କିଏ କହିପାରବ ବଲ କେତେ ପ୍ରକାର?
ହଁ ସାର୍।
ତିନି ପ୍ରକାର।
କାଁ କାଁଟା?
ଠେଲା ବଲ।
ଠେଲା ବଳ, ଟଣା ବଳ। ଟଣା ବଳ ଆଉ ଗୋଟେ ଉଠା ବଳ।
ସାର୍ ମୁଇଁ ଦୁଇଟା।
ହଁ, ବାରେ ତାପରେ ଆଉ ଗୋଟେ ପକା ବଲ ବଲ।
ମୁଇଁ ଦୁଇଟା ନ ଜାଣିଥିଲି ସାର୍।
ମୁଇଁ ସାର୍।
ଅନେକ ପ୍ରକାର ଅଛି, ଆମେ ଦେଖମା।
ହଁ ସାର୍।
ସଂସ୍ପର୍ଶ ବଲ, ଅସଂସ୍ପର୍ଶ ବଲ ଗୋଟେ ହେଲା ଗୋଟେ କ୍ୟାଟେଗୋରୀରେ।
ହଁ ସାର୍।
ଠେଲା ବଲ, ଟଣା ବଲ ବି ଅଛେ।
ହଁ ସାର୍।
ଆଉ ଗୋଟେ କାଣା କି ସାର୍?
ଦେଖମା ଯେ ହେଟା କାଁ କାଁଟା ଅଛି ଯେ।
ହଁ ସାର୍।
ବୋଲେ ଦେଖ, ଆମର ଯେନ୍ ଅଛି ଇନ, ପୂର୍ବ ଅଧ୍ୟାୟରେ ଆମେ ବସ୍ତୁର ସରଳ ରୈଖିକ ଗତି ସମ୍ପର୍କରେ ଆଲୋଚନା କରିଅଛୁ, ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ତାରପରେ ବେଗ, ପରିବେଗ, ତ୍ୱରଣ ଆଦି ଭୌତିକ ରାଶିମାନଙ୍କ ବିଷୟରେ ପଢିଅଛୁ। ବୋଲେ ଭିଡିଓ କେ ଭଲ କରି ଦେଖିଛ ବେଲେ ବୁଝିଥିବ।
ହଁ ସାର୍।
ଭଲ କରି ଦେଖିଛ କି ନାଇଁ?
ଦେଖିଛୁ ସାର୍।
ସାର୍।
ଯଦି ନାଇଁ ବୁଝି ବେଲେ ଆଉ ଥରେ ଲେଖା ଭିଡିଓ କେ ଦେଖି ପକାବ।
ହଁ ସାର୍।
ତଥାପି ବତେଇ ଦଉଛେ, ଦେଖ ଇନ ଆମେ କହିଲା ପୂର୍ବ ଅଧ୍ୟାୟରେ ଆମେ ବସ୍ତୁର ସରଳ ରୈଖିକ ଗତି ବିଷୟରେ ଆଲୋଚନା କରିଛୁ। ସରଳ ରୈଖିକ ଗତି ଆମେ ଜାଣିଛୁ ସିଧା ସିଧା ଗତି କରସି।
ହଁ ସାର୍।
ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି ଜାଣିବାର ଲାଗି ଗୋଟେ ରିଫରେନ୍ସ ପଏଣ୍ଟ ନେବାର କେ ପଡସି। ରିଫରେନ୍ସ ପଏଣ୍ଟର ନାଁ ସେନ ବି ଥିଲା। ଗୋଟେ ବସ୍ତୁ ସଙ୍ଗେ ତାକେ ଆମେ ତୁଳନା କରସୁଁ କି କେତେ ଦୂରେ ଅଛେ, ଟିକେ ଗଲା ପରେ କେତେ ଦୂରେ ଅଛେ, ହେଚେ ନ ଅଛେ ବୋଲେ ସ୍ଥିର ଆଏ, ଯଦି ଆଗକେ କିମ୍ବା ପଛକେ ଆଇଛେ ବୋଲେ ବସ୍ତୁଟା ଗତିଶୀଳ ଆଏ।
ହଁ ସାର୍। ହଁ ସାର୍।
ତ ଅବସ୍ଥିତି ବିଷୟରେ କରାହେଇଛେ।
ହଁ ସାର୍।
ତାରପରେ ଇନ ଦେଇଛେ ସ୍ଥାନ ପରିବର୍ତ୍ତନ। ସ୍ଥାନ ପରିବର୍ତ୍ତନ କଥା କହିଲି, ଯଦି ବସ୍ତୁଟା ସମୟ ଅନୁସାରେ ତାର ସ୍ଥାନ ପରିବର୍ତ୍ତନ କରୁଛେ ବୋଲେ ଗତିଶୀଳ ଆଏ, ନହେଲେ ଗତିଶୀଳ ନୁହେଁ ସେ।
ହଁ ସାର୍।
ହଁ ସାର୍।
ସାର୍।
ବେଗ ବେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ସେ କେତେ ସ୍ଥାନ ପରିବର୍ତ୍ତନ କରୁଛେ, ଅତିକ୍ରାନ୍ତ ଦୂରତା, ସେଟା ହଉଛି ଆମର ବେଗ। Speed is equal to distance upon time, ନାଇଁ କେଁ?
ହଁ
ହଁ ସାର୍।
ଆମର ବେଗ ସମାନ ହଉଛି ଅତିକ୍ରାନ୍ତ ଦୂରତା ହରଣ ସମୟ ଥିଲା ସୂତ୍ର। ମାନେ ସବୁ ସୋର ରଖବ, ବହୁତ କାମ ଦେବା।
ହଁ ସାର୍।
ପରିବେଗ କି ଆମେ ଭି ନଉଥିଲା, ନାଇଁ କେଁ?
ହଁ ସାର୍।
ତ ଏଇଟା ବି ଥିଲା।
ହଁ ସାର୍।
ଆମେ ପଢିଛୁ।
ହଁ ସାର୍।
ତ୍ୱରଣ ବି ଆମେ ପଢିଛୁ। ପରିବେଗର ସମୟ ଅନୁସାରେ ପରିବର୍ତ୍ତନକୁ ଆମେ ତ୍ୱରଣ କହେସୁଁ।
ହଁ ସାର୍।
ହଁ ସାର୍।
ତ୍ୱରଣର ବିପରୀତ ଶବ୍ଦ କାଣା ୟୁଜ କରାହେଇଥିଲା ପିଲେ? ମନ୍ଦନ।
ମନ୍ଦନ।
ମନ୍ଦନ, ମନ୍ଦନ।
ହଁ ସାର୍।
ତ୍ୱରଣ ବେଲେ ଏକ୍ସିଲରେସନ, ଏକ୍ସିଲେଟର। ଆମେ ଯେନ୍ ଗାଡିର ଏକ୍ସିଲେଟର ମୁଡସୁ ଯେ ଗତି ବଢାସୁଁ, ଆଉ ମନ୍ଦନ ବେଲେ କମାସୁଁ, ବ୍ରେକ୍ ଧରସୁଁ କି ନି?
ସାର୍। ହଁ ସାର୍।
ତ ଆଦି ଭୌତିକ ରାଶି ମାନଙ୍କ ବିଷୟରେ ପଢିଅଛୁ ବୋଲେ ଆଉ ଥରେ ଲେଖା ଭିଡିଓ କେ ଦେଖି ପକାବ। ଆମେ ଏହା ମଧ୍ୟ ଜାଣିଛୁ ଯେ ବସ୍ତୁର ଗତି ସମଗତି ବା ଅସମଗତି ହୋଇପାରେ।
ହଁ ସାର୍।
ସମାନ ସମୟରେ ସମାନ ଦୂରତା ଅତିକ୍ରମ କଲେ ସମଗତି।
ହଁ ସାର୍।
ନାଇଁ କେଁ? ଏକ ନିର୍ଦ୍ଦିଷ୍ଟ ସମୟରେ କିମ୍ବା ସମାନ ସମୟରେ ଅସମାନ ଦୂରତା ଅତିକ୍ରମ କଲେ ତାହାକୁ ଆମେ ଅସମଗତି କହିବା। ବୁଝିପାରୁଛ କି ନାଇଁ?
ହଁ ସାର୍।
ହଁ ସାର୍।
ପହଲା ଘଣ୍ଟା ଥି 60 କିଲୋମିଟର, ଦୁଇ ନମ୍ବର ଘଣ୍ଟା ଥି ବି 60 କିଲୋମିଟର, ତିନି ନମ୍ବର ଘଣ୍ଟା ଥି 30 କିଲୋମିଟର ହେଲେ ଅସମ ଗତି ହେଇଯିବା। ଆଉ ସବୁ ଘଣ୍ଟା ଥି 60 କିଲୋମିଟର ଚାଲତେ ଯିବା ବେଲେ ସେଟା ସମଗତି ହେଇଯିବା। ବୁଝିପାରିଲ ଆଦେ?
ହଁ ସାର୍।
ହଁ ସାର୍।
ମାତ୍ର ଏପର୍ଯ୍ୟନ୍ତ ଆମେ ଗତିର କାରଣ କଣ ସେ ସମ୍ପର୍କରେ କିଛି ଆଲୋଚନା କରିନାହୁଁ। କାଁ ହେଲା ଯେ ସେ ବସ୍ତୁଟା ସ୍ଥାନ ପରିବର୍ତ୍ତନ କରୁଛେ, କାଁ ହେଲା ଯେ ସେ ବସ୍ତୁଟା ଗତି କରିକିରି ଆଗକେ ଯାଉଛେ, ଏଇଟା ଆମେ ନାଇଁ ପଢି।
ହଁ।
ଆମେ କେନ୍ତା ଗତି କରସି, ଗତି କଲେ କାଣେ କାଣେ କହେସୁଁ, ପରିବେଗ କହେସୁଁ କି ଆମର ତ୍ୱରଣ କହେସୁଁ, କାଣା ପ୍ରଭାବ ପଡସି ହେଟା ପଢିଛୁ। ଲେକିନ ଗତି କାଁ ହେଲା ଯେ କରସି ଏଟା ନାଇଁ ପଢବାର୍ ତାଲ।
ହଁ ସାର୍।
ମନରେ ଅନେକ ସମୟରେ ପ୍ରଶ୍ନ ଉଠେ, କଣ ପାଇଁ ବସ୍ତୁର ବେଗରେ ପରିବର୍ତ୍ତନ ଆସେ? କାଁ ହେଲା ଯେ ତାର ସ୍ପିଡ ଟା ବଢି ଯାଏସି କିମ୍ବା କମି ଯାଏସି?
ହଁ ସାର୍।
କଣ? ହଁ, ଏଇଟା ହେଲା। ମନରେ ପୁଣି ପ୍ରଶ୍ନ ଉଠେ, ସବୁ ପ୍ରକାର ଗତିର କଣ କାରଣ ଆବଶ୍ୟକ ହୁଏ? କାଣେ ହେଲେ ଯେ ଗତିଟା ହେଇପାରସି? ଯଦି କାରଣ ଥାଏ, ତେବେ ସେଇ କାରଣର ପ୍ରକୃତି ବା ବୈଶିଷ୍ଟ୍ୟ କଣ? ଯଦି କିଛି ବିଶେଷ କାରଣ ଲାଗି ହିଁ ସେଟା ଗତି କରୁଛେ ବୋଲେ ହେତାର କାଁ ଗୁଣ ଅଛି, ସେ କାରଣଟା ଭଲ କି ଖରାପ ହେ, ନାଇଁ କେଁ? ଏହି ଅଧ୍ୟାୟରେ ଆମେ ଏ ପ୍ରକାର ପ୍ରଶ୍ନ ମାନଙ୍କର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ତ କାଣା କାଣା ପଢବ ଏଇ ପାଠ ଜାଣି ପକାଲ?
ହଁ ସାର୍।
ଗତିର ଉତ୍ପତ୍ତି ବିଷୟରେ ତମେ ପଢବ, ନାଇଁ କେଁ? ଗତି କାଁ ହେଲା ଯେ ହେସି, ଗତିକେ କାଣା ପ୍ରଭାବ ପକାସି, କାଣା କାଣା ଏ ସବୁ ଜିନିଷ ପଢମା। ତ ଏଇଟା ଇଣ୍ଟ୍ରୋଡକ୍ସନ ଥିଲା।
ହଁ ସାର୍।
ଆର ପାରାଗ୍ରାଫରେ ଦେଖ, ଗତି ଓ ତାହାର କାରଣ ସମ୍ବନ୍ଧୀୟ ପ୍ରଶ୍ନ ଅନେକ ଶତାବ୍ଦୀ ଧରି ବୈଜ୍ଞାନିକ ଓ ଦାର୍ଶନିକ ମାନଙ୍କୁ ବିଭ୍ରାନ୍ତ କରି ଆସିଛି। ଭୂମି ଉପରେ ଥିବା ଏକ ବଲକୁ ଆଘାତ କଲେ ତାହା ଅବିରତ ଗତି କରେ ନା, କିଛି ବାଟ ଗତି କଲା ପରେ ତାହା ଆପେ ଆପେ ସ୍ଥିର ହୋଇ ରହିଯାଏ। ଏ ପ୍ରକାର ପର୍ଯ୍ୟବେକ୍ଷଣ ଆମକୁ ସୂଚନା ଦେଉଛି ଯେ ସ୍ଥିରାବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ହଁ, ସ୍ଥିରାବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ଯେକୌଣସି ଜିନିଷକେ ତମେ ଯଦି ତାକେ ଡିଷ୍ଟର୍ବ ନାଇଁ କରବ ବୋଲେ ସେ ସ୍ଥିର ରହିବାର ଲାଗି ଚେଷ୍ଟା କରବା। ତ ସେଟାର ଲାଗି ଏଟାକେ ପ୍ରାକୃତିକ ଅବସ୍ଥା କୁହା ହଉଛି।
ହଁ ସାର୍।
କେନ୍ସି ଜିନିଷ ଦେଖବ ତ, ରସି ଥି ଝୁଲୁଥିଲା, ତାକେ ଝୁଲେଇ ଦବ, ହଲେଇ ଦବ ବୋଲେ ଝୁଲବା, ଲେକିନ କିଛି ସମୟ ପରେ ଆପେ ଆପେ ଚୁପଚାପ ହେଇଯିବା। ହେ ଚୁପଚାପ ହେବାରଟା ହଉଛି ସ୍ଥିର ଅବସ୍ଥା କିମ୍ବା ସ୍ଥିରାବସ୍ଥା ହେଲା।
ହଁ ସାର୍।
ହଁ ସାର୍।
ଏ ଉପରର କଥା ମୁଇଁ ନାଇଁ ବୁଝାବାର। ଏଇଟା ଆମର ବୈଜ୍ଞାନିକ ମାନେ, ଦାର୍ଶନିକ ମାନେ ବହୁତ ଚେଷ୍ଟା କରିଛନ୍, ଭିନ୍ନ ଭିନ୍ନ ତାଙ୍କର ମତ ଦେଇଛନ୍। ଆଉ ଉଦାହରଣ ନିଆ ହେଇଛେ, ଭୂମି ଉପରେ ବଲଟେ ଅଛି, ତାକେ ଯଦି ତମେ ହଲାବ ବେଲେ ସେ କାଣା କି ଢୁଲତେଲ ଢୁଲତେଲ, ଖାଲି ଢୁଲତେଲ ନାଇଁ ଯାଉଥାଏ, ଢୁଲିକିରି ଯାଇକିରି ଟିକେ ଅଟକି ଯାଏସି। ତ କାଁ ହେଲା ଯେ ଅଟକି ଯାଏସି, ଏ ସବୁ କଥା ଆମେ ପଢମା।
ସାର୍।
ଏ ପ୍ରକାର ଧାରଣା ଅନେକ ଦିନ ଧରି ରହି ଆସିଥିଲା। ମାତ୍ର ଗାଲିଲିଓ ଗାଲିଲେଇ, ତାଙ୍କର ନାଁ ବୋ ଗାଲିଲିଓ ଗାଲିଲେଇ ଓ ଆଇଜାକ ନ୍ୟୁଟନ ଏ ଏକ ସମ୍ପୂର୍ଣ୍ଣ ନୂଆ ଧାରାରେ ଗତିକୁ ବୁଝାଇବାକୁ ଆଗେଇ ଆସିଲେ। ଦୁଇଟା ବୈଜ୍ଞାନିକର ନାଁ ନିଆ ହେଲା, ଗାଲିଲିଓ ଗାଲିଲେଇ ଗୋଟେ, ଆଉ ଗୋଟେ ହେଲା ଆଇଜାକ ନ୍ୟୁଟନ। ଦୁଇଟା ମହାନ ବୈଜ୍ଞାନିକ ନାଁ ରଖିଲ କି ନି?
ହଁ ସାର୍।
ସାର୍।
ଗାଲିଲିଓ ଗାଲିଲେଇ ଆଉ ଗୋଟେ ହେଲା ଆଇଜାକ ନ୍ୟୁଟନ। ଆମେ ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଛୁ ଯେ ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ କିଛି ପ୍ରୟାସ ଦରକାର ହୁଏ। ପ୍ରୟାସ ବୋଲେ ଚେଷ୍ଟା। ଆମେ କିଛି ବଳ ବି ପ୍ରୟୋଗ କରସୁ, କିଛି ଗୋଟେ ବୁଦ୍ଧି ଲଗାସୁ।
ସାର୍।
ସାଧାରଣତଃ ଏହି ପ୍ରୟାସକୁ ଆମେ ମାଂସପେଶୀୟ ପ୍ରୟାସ ଭାବରେ ଅନୁଭବ କରୁ। ଯେନ୍ଟା ଆମର ଦିହି ଥି ଟଚ ହେଇକିରି ଯେନ୍ କାମ କରସୁଁ, ସେଟା ହଉଛି ମାଂସପେଶୀ ବଳର ଉପଯୋଗ କଲେ ସେଟା ମାଂସପେଶୀୟ ବୋଲିକିରି କୁହାହଉଛି। ଯେତେବେଳେ ବସ୍ତୁକୁ ଗତିଶୀଳ କରିବା ପାଇଁ ତାହାକୁ ଠେଲିବା, ଟାଣିବା ଅବା ଆଘାତ ଦେବା ଦରକାର ପଡେ, ସେତେବେଳେ ଆମର ମାଂସପେଶୀୟ ବଳ କାମ କରସି, ନାଇଁ?
ହଁ ସାର୍।
ଠେଲବାର ଥି, ଟାଣବାର ଥି, ପିଟବାର ଥି ବଲର ଅବଧାରଣା ଏହି ଠେଲିବା, ଟାଣିବା ବା ଆଘାତ ଦେବା ଉପରେ ପର୍ଯ୍ୟବେସିତ। ବୋଲେ ବଲଟା କାଣେ? ବଲକେ ଯଦି ବୁଝବାର ଅଛି ବୋଲେ ଏଇ ଠେଲବାରଟା କାଣା ବୁଝବାର କେ ପଡବା, ତାପରେ ଏଇ ଟାଣିବାରଟା କାଣା ବୁଝବାର କେ ପଡବା, କିମ୍ବା ତାକେ ଆଘାତ ଦେଲେ, ପିଟଲେ କାଣା ହେ, ସେଟାକେ ଜାନବାର କେ ପଡବା। ଏଟା ହଉଛି ଗୋଟେ ପ୍ରକାର ବଲର ଅବଧାରଣା, କନସେପ୍ଟ। ଏଟାକେ ନେଇକିରି ବଲ ହେଇଛି। ବୁଝିପାରିଲ ତ?
ସାର୍।
ଆଗକେ ବଢୁ। କାଣା କହିଛି ଦେଖ ଇନ, ବଲ ବିଷୟରେ ଚିନ୍ତା କରିବା ଓ ନିଜକୁ ପଚାରିବା, ବଲ କଣ? କାଣେ ବଲ ବୋ ପିଲେ? ପ୍ରକୃତରେ ବଲକୁ ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି ଏବଂ ସିଧାସଳଖ ଅନୁଭବ କରିନାହାନ୍ତି। ଏଟାର ରୂପ, ରଙ୍ଗ, ଅବସ୍ଥାନ ନାଇଁ ଥାଏ ବୋ ପିଲେ।
ହଁ ସାର୍।
ଏଟାକେ ଆମେ ଅନୁଭବ ବି କରି ନାଇଁ ପାରୁ, ମିଠା ଲାଗ୍ସି କି ସିଠା ଲାଗ୍ସି କି କାନ୍ଦ ଲାଗ୍ସି ଯେ।
ହଁ ସାର୍।
ରିତମ, ବଲ କେବେ ଅନୁଭବ କରିଯିବ?
ନାଇଁ।
ନାଇଁ କରବାର। ତ ଆମେ ସର୍ବଦା କେବଳ ବଲର ପ୍ରଭାବକୁ ଦେଖି ଆସିଛୁ, ଅନୁଭବ କରି ଆସିଛୁ। ବେଲେ ଗୋଟେ କାମ କରବ ତମେ, ତୁମର ଡଟ ର କ୍ୟାପ କେ ଜୋର ସେ ପ୍ରେସ କରବ।
ହଁ ସାର୍।
ପ୍ରେସ ବୋଲେ ଦବାବ। ହେ ଯେନ୍ ଜୋର ସେ କହୁଛି କି ଏଟା ବଲ କେ ମୁଇଁ କହୁଛେ ବୋଲେ ବେଶୀ ତାକତ ଲଗାବ, କେତନି କେତେ।
ହଁ ସାର୍।
ବୋଲେ କାଣା ହେବା? ତମର ଆଣ୍ଠି ଉପରେ ଚାପ ପଡବା। ଚାପ ପଡିଲେ ସେନ ଯଦି କିଛି ଧାରୁଆ ଅଂଶ କେ ଧରିଥିବ ବୋଲେ ତୁମର ଆଣ୍ଠି ଦରଦ ଦେବା ନାଇଁ? ତ ଆମେ ବଲ କେ କାଣା କରିପାରସୁଁ? ତାର କେ ସିଧା ସଳଖ ନାଇଁ ଦେଖିକି ତାର ପ୍ରଭାବ କେ ଦେଖି ପାରସୁଁ। ବଲ ଦ୍ଵାରା ସେ କ୍ୟାପ୍ ଟା ଚେପ୍ଟା ହେଇଯିବା, କାଗଜ ଟା ଚିରି ବି ହେଇଯିବା। ବିଭିନ୍ନ ପ୍ରକାର ତମେ କରିପାରୁଛ ବଲ ଦ୍ଵାରା। ତ ବଲ ଦ୍ଵାରା ଯେନ୍ କାର୍ଯ୍ୟ ସାଧିତ ହେସି, ତାହାକେ ଦେଖି ପାରସୁଁ, କିନ୍ତୁ ବଲ କେ ଦେଖି ନାଇଁ ପାରୁ, ନାଇଁ?
ହଁ ସାର୍।
ବଲ ପ୍ରୟୋଗ କଲେ ବସ୍ତୁର କଣ ହୁଏ? ତାର ଆକାର କିମ୍ବା ଆକୃତିରେ ପରିବର୍ତ୍ତନ ହେସି କିମ୍ବା ଅବସ୍ଥିତିରେ ବି ପରିବର୍ତ୍ତନ ହେସି। ତାହା ବର୍ଣ୍ଣନା କରି ଆମେ ବଲକୁ ବୁଝେଇ ପାରିବା। ଠେଲିବା, ଟାଣିବା ଓ ଆଘାତ ଦେବା ହଉଛି ଗୋଟିଏ ଗୋଟିଏ କାର୍ଯ୍ୟ ପ୍ରଣାଳୀ, ମେଥଡ, ଯାହା ଦ୍ୱାରା ଆମେ ବସ୍ତୁର ଗତି ସୃଷ୍ଟି କରିପାରିବା। ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁ ଗତି କରେ। ତ ପ୍ରଶ୍ନ ଆସିପାରେ, ବସ୍ତୁ କେତେବେଳେ ଗତି କରେ?
ବୋଲେ ତାର ଉପରେ
ଯେତେବେଳେ ଆମେ ଠେଲମା।
ବେଲେ ତାର ଉପରେ କିଛି ବଲଟା ପ୍ରୟୋଗ କଲେ ତାର ହେଟା।
ହଁ, ଯେତେବେଳେ ତକ ତମେ ବସ୍ତୁ ଉପରେ ବଳ ପ୍ରୟୋଗ ନାଇଁ କରବ, ବସ୍ତୁର ଗତିରେ କିଛି ପରିବର୍ତ୍ତନ ନାଇଁ ହୁଏ। ତ ବଳ ପ୍ରୟୋଗରେ ହିଁ ବସ୍ତୁ ଗତି କରେ। ହେଲା?
ହଁ ସାର୍।
ଉଦାହରଣ ଦେଇଛେ, ଠେଲା ଦିଗରେ ଟ୍ରଲି ଗତି କରୁଛି, ଠେଲୁଛ, ଠେଲା ବଲ। ଏ ଡ୍ରୟର କେ ଘିଚୁଛ, ଟେବୁଲ ଉପରେ ଡ୍ରୟର ଟଣା ଯାଇଛି, ଟଣା ବଲ। ଇଏ ବାଡିଟି ଠେଲୁଛେ, ଠେଲା ବଲ।
ହଁ ସାର୍।
ନାଇଁ, ଆଘାତ କରୁଛେ, ପିଟୁଛେ, ବଲ କେ ଆଘାତ ଦଉଛେ ବୋଲେ ଏଟା ହଉଛି ଆଘାତ। ତୁଇ ଯେନ୍ ତିନିଟା ୱାର୍ଡ କହୁଥିଲୁ ବୋ ବିକାଶ, ଗୋଟେ ଠେଲା, ଗୋଟେ ଟଣା, ଗୋଟେଟା ହଉଛି ଆଘାତ, ନାଇଁ କେଁ?
ହଁ ସାର୍।
ଚିତ୍ର 6.1। ବସ୍ତୁ ଗୁଡ଼ିକୁ ଠେଲି, ଟାଣି କିମ୍ବା ଆଘାତ କରି ସେମାନଙ୍କର ସ୍ଥିତାବସ୍ଥାରେ ପରିବର୍ତ୍ତନ କରିହୁଏ। ତ ବସ୍ତୁର ପ୍ରାକୃତିକ ଅବସ୍ଥା କାଣା? ସ୍ଥିରାବସ୍ଥା। ସ୍ଥିରାବସ୍ଥା କେ ସ୍ଥିତାବସ୍ଥା କୁହାହେଇଛି।
ହଁ ସାର୍।
ତୁମେ ପୂର୍ବ ଶ୍ରେଣୀରେ ପଢିଛ ଯେ ବଳ ବ୍ୟବହାର କରି ବସ୍ତୁର ପରିବେଗର ପରିମାଣ ପରିବର୍ତ୍ତନ କରିହେବ। ପରିବେଗ, ଭେଲୋସିଟି ଭି, ନାଇଁ କେଁ? ଗୋଟେ ବଲଟେ ଯାଉଛେ ଢୁଲତେ ଢୁଲତେ, ତୁମେ ପଛାଡୁ ଆଉ ଟିକେ ମାରିଦେଲ ବିଧେ, ଆଉ ଟିକେ ଅଧିକା ସ୍ପିଡ ରେ ପଲାବା କି ନି?
ହଁ ସାର୍।
ତ ହେଟା ହେଲା ତୁମର ପରିବେଗ। ବସ୍ତୁର ପରିବେଗରେ ପରିବର୍ତ୍ତନ କଲ ବଳ ପ୍ରୟୋଗ କରିକିରି। ଅର୍ଥାତ୍ ବଳ ପ୍ରୟୋଗ କରି ବସ୍ତୁର ଗତିକୁ କ୍ଷିପ୍ରତର ବା ଧୀର କରିହେବ। ବଳ ଦ୍ୱାରା ବସ୍ତୁର ଗତିର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇ ପାରିବ। ବଳ ପ୍ରୟୋଗ କରି ବସ୍ତୁର ଆକାର ଓ ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇ ପାରିବ। ତ ବଳ ଦ୍ୱାରା କାଣା କାଣା କରାଯାଇ ପାରବା? ଗତିକେ କମ ବେଶୀ କରିହେବା, ବସ୍ତୁର ଗତିର ଦିଗକେ ବି ବଦଲେଇ ହେବା, ପୂର୍ବ କେ ପଶ୍ଚିମ କରିପାରୁଛ, ଉତ୍ତର ଦକ୍ଷିଣ ବି କରିପାରୁଛ। ତାର ସାଙ୍ଗେ ସାଙ୍ଗେ ତାର ଆକାର ଓ ଆକୃତି ବି ବଦଲେଇ ପାରୁଛ। କହୁଥିଲି, ଗୋଟେ ଖାପନି କେ, ଡଟ ର କ୍ୟାପ କେ ତମେ ଯଦି ପ୍ରେସ କରବ ବୋଲେ ଚେପ୍ଟା ହେଇଯିବା ଏଇଟା।
ହଁ ସାର୍।
ତ ଆକାର ଓ ଆକୃତି ଦୁଇଟି ପରିବର୍ତ୍ତନ ହେଲା। ଏଇଟା ବଲ ଲାଗି ହିଁ ସମ୍ଭବ ଏ।
ହଁ ସାର୍।
ଏଇଟା ଦେଖ, ଉଦାହରଣ ଦେଇଛେ, ସ୍ପ୍ରିଙ୍ଗ କେ ଘିଚବ ବେଲେ ଏନ୍ତା ହେଇଯିବା ଆଉ ଜାଙ୍କବ ବେଲେ ଏନ୍ତା ହେଇଯିବା। ପରିବର୍ତ୍ତନ ହେଲା କି ନାଇଁ? ବଲ୍ ଟା ଗୋଲ ଅଛି, ତାକେ ପ୍ରେସ କଲେ ବି ଏଇଟା କାଣା ହଉଛେ? ଚେପ୍ଟା ହେଇଯାଉଛେ।
ହଁ ସାର୍, ରବର ବଲ୍।
ହଁ, ତ ଠିକ ଅଛେ, ଆଜି ପାଇଁ ବିଜ୍ଞାନ ଏତିକି। ନିଜେ ପଢିବ ଯାହା ପଢା ହେଲା।
ହଁ ସାର୍।
ଆଉ